ନମସ୍କାର, ମୁଁ ସରିତା ବେହେରା, ହାଉସ୍ ୱାଇଫ୍ ଅଛି ସମ୍ବଲପୁରରୁ।
ବହୁତ ବଢ଼ିଆ। ଆପଣଙ୍କ ଲାଗି ଗୋଟେ ସୁନ୍ଦର କ୍ୱେଶ୍ଚନ୍। ମୁହଁଟା ସବୁ ଫେସ୍କେନ୍ଦମ ନାହିଁ, ହସ ହସରେ ରହୁନ୍, ବିନ୍ଦାସ ରହୁନ୍। ଆପଣ ଯେନ୍ ଦୋକାନରୁ ରେଗୁଲାର ଘିନୁଛନ୍, ହେଟା ରିପିଟ୍ କଷ୍ଟମର ବୋଲି ଗୋଟେ କଥା ତ ଅଛି ନା, ମୁଇଁ ସେ ଦୋକାନର ପରମାନେଣ୍ଟ କଷ୍ଟମର ବୋଲସନ୍, ହେବାର୍ ଲାଗି ସେ ମନୋଭାବଟା କାହିଁ ଲାଗି ହେସି? ସେ ମନୋଭାବଟା କାଣା?
ଦୋକାନୀର ମାନେ ଯେଉଁ ଦୋକାନୀର ତାର ବିହେଭିଅର, ଗୋଟେ କହିଲେ 10ଟା ଦେଖେଇବା କି।
ସେଟା ଆପଣ ଏଲାବୋରେଟ୍ କରୁଛନ୍।
ଆଜ୍ଞା।
ମୁଁ ଯଦି ଆମେ ସିମ୍ପଲରେ ଡାଇରେକ୍ଟ ୱେରେ ଯିମା ବୋଲେ ତାର ମାନେ ମନୋଭାବଟା କାଣା? ରିପିଟ୍ କଷ୍ଟମର ହେବାର ମନୋଭାବଟା କାଣା?
ସେ ଭଲ, ତାଙ୍କ ସର୍ଭିସ୍ ଭଲ, ପ୍ରଡ଼କ୍ଟ ଭଲ, ଆଉ ରିଜନେବଲ୍ ପ୍ରାଇସ୍ରେ ବି ଦେଉଛନ୍ତି, ସେଥିପାଇଁ ଆମେ ସେଠିକି ଯାଉଛୁ।
ନାଇଁ, ରିପିଟ୍ ମୁଇଁ କହୁଛେଁ, ମାନେ ରିପିଟ୍ ସେଟା ତ ଦଉଛନ୍ ବୋଲି ଯାଉଛନ୍, ସେଟା ଯୁଡ଼େ ଭାବନା ଆଏସି, ସେଟା କାଣା? ସେ ଭାବନାଟା କାଣା? ସେ ମନୋଭାବଟା ମୋତେ କହୁନ୍। ଆପଣ କହିବେ ଯେ ସେ ମୋତେ ଚାହା ଦେସନ୍, ମୋତେ ବଢ଼ିଆ ବିହେଭ୍ କରସନ୍, ସେଟା ସବୁ ଠିକ୍ ଅଛି, ଇଏ ଶସ୍ତାରେ ଦେସନ୍, କିନ୍ତୁ ସେ ଯୁଡ଼େ ମନୋଭାବ ଅଛି, ସେ ମନୋଭାବଟା କାଣା? ତାର ପ୍ରତି ଗୋଟେ ମନୋଭାବ ଆଇସି ଆର୍ ଗୋଟେ ହିଣ୍ଟସ୍ ବି ଦେଇ ଦଉଛେ, ଆର୍ ନିଜର ଭିତରେ ଗୋଟେ ମନୋଭାବ ସୃଷ୍ଟି ହେସି, ସେ ଦୁଇଟା କାଣା?
ସେ ଭଲ ବିହେଭ୍ ଦେଖାଉଛି ବୋଲି ବି, ଜିନିଷ ବି ଭଲ, କିନ୍ତୁ ଭଲ ବିହେଭ୍ ଦେଖାଉଛି ବୋଲି ଆମେ ବାରମ୍ବାର ଯାଉଛୁ। ଯଦି ଆଉ କେଉଁ ଦୋକାନୀ ଭଲ ଜିନିଷ ଥିବ, ଦାମ ଥିବ, କିନ୍ତୁ ଆପଣଙ୍କୁ ମାନେ ଫୋପାଡ଼ିଲା ଟାଇପ୍ର କଥା କହିବ କି।
ନାଇଁ, ସେଟା ନାଇଁ କହିବା, ମୁଇଁ ଯୁଡ଼େ ମନୋଭାବ କଥା କହୁଛେ, ସେ ଦୁଇ ମନୋଭାବ ଖାଲି ମୋତେ କହୁନ୍ କାଣା କାଣା। ନାଇଁ, ପହିଲା ମନୋଭାବ ହଉଛେ ଭରସା। ଆପଣଙ୍କ ତାର ପ୍ରତି ଭରସା ଅଛେ ଯେ ସେ ମୋତେ ଖରାପ ସାମାନ ନାଇଁ ଦିଏ, ଖରାପ ଶାଢ଼ୀ ନାଇଁ ଦିଏ, ଖରାପ ବ୍ୟବହାର ନାଇଁ ଦେଖେ, ମୋତେ କୌଣସି ପ୍ରକାର ଖରାପ ଜିନିଷ ନାଇଁ କରେ। ଆପଣଙ୍କର ଭରସା ଲାଗି ଆପଣ ଯାଉଛନ୍, ଆଉ ତାର ସେତ୍କି ସେ ଭରସା ଆପଣଙ୍କୁ ଦେଇଛି। ଆପଣଙ୍କର କାଣା ମନୋଭାବ ହଉଛେ? ସନ୍ତୁଷ୍ଟି। ଆପଣ ସାଟିସ୍ଫାଏ ହଉଛନ୍, ତାର ଭରସା ଯେନ୍ ଆପଣ ରଖୁଛନ୍ ସେଥିରେ ନିଜେ ସାଟିସ୍ଫାଏ ହଉଛନ୍, ସନ୍ତୁଷ୍ଟ ପ୍ରକାର କରୁଛନ୍ ବୋଲିକିରି ଯାଉଛନ୍, ସେଥିର୍ ଲାଗି ଆପଣ ରିପିଟ୍ କଷ୍ଟମର ହଉଛନ୍।
ଆଜ୍ଞା।
ଓକେ, ବହୁତ ବଢ଼ିଆ। ତ ଏବେ ଆମେ ଦ୍ୱିତୀୟ ପ୍ରତିଯୋଗୀ ନେଇଯିମା।
ଜୟ ମା ସମଲେଇ। ମୁଇଁ ଝିଲିକ ମିଶ୍ର, ପଦମପୁରନୁ ଆସିଛେ ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍।
ବହୁତ ବଢ଼ିଆ, ସୁନ୍ଦର। ଆପଣଙ୍କ ଲାଗି ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଯେ ଆପଣଙ୍କର ଯେତେବେଳେ ବ୍ୟକ୍ତିଗତ ପର୍ସନାଲ ଗୋଟେ ଷ୍ଟାଇଲ କରୁଛନ୍, ସେଟା କାଣା ପ୍ରଭାବିତ କରସି? ଗୋଟେ ଓନ୍ ଷ୍ଟାଇଲ ଯେନ୍ ହେସି, ପିନ୍ଧା ଉଡ଼ା କହୁନ୍, ରୁଚି କହୁନ୍, ଏଇଟା କାଣା ମାନେ କରାସି, ତାର ପ୍ରଭାବିତ କାଣା କରସି?
ସାର୍, ବୁଝି ନାଇଁ ହେଲା।
ଆପଣ ଗୋଟେ ଯେନ୍ ପିନ୍ଧା ଉଡ଼ା କରୁଛନ୍, ଓନ୍ ଷ୍ଟାଇଲ ହେଲା, ସେଟା କେନ୍ଟାକେ ଦେଖାସି ଆପଣଙ୍କର?
ସାର୍, ଗୋଟେ ଆମେ ଯେନ୍ ୱାନ୍ ଷ୍ଟାଇଲ୍ କରୁଛୁଁ, ସେ ପାଞ୍ଚ ଜଣ ଆମର ଉପରକେ ଆଟ୍ରାକ୍ଟ ହଉଛନ୍। ସେଟା ଆମର ନିଜର ପର୍ସନାଲ ଥିଙ୍କିଂ ଏ ଯେ ଆମେ କେନ୍ତା କରି ପାଞ୍ଚ ଲୋକକୁ ନିଜର ଆଡ଼କେ ଆଟ୍ରାକ୍ଟ କରିପାରମା, ତ ସେମାନେ ପାଞ୍ଚ ଲୋକ କେନ୍ତା କରି ଆମର ଉପରକେ ଆସିପାରବେ, ଯେନ୍ଟାକି ଆମକୁ ଗୋଟେ ୟୁନିକ୍ ଫିଲ୍ କରାସି।
ନାଇଁ, କାଣା ପ୍ରଭାବ କରସି ଆପଣଙ୍କର ନା, କାଣା ରିଫ୍ଲେକ୍ଟ ଅନ୍ୟମାନେ ଦେଖିପାରସନ୍, ସେଟା ଯୁଡ଼େ ଜିନିଷ ଅଛି, ମନେ ସେଟା କହ।
ସାର୍, ଯଦି ଆମେ ଗୋଟେ ୱାନ୍ ଷ୍ଟାଇଲ୍, ଗୋଟେ ନିଜର ଗୋଟେ ଷ୍ଟାଇଲ୍ଟେ କର୍ମା, ତ ପାଞ୍ଚ ଲୋକ ବି ଆମର ପାଇଁ ଗୋଟେ ଷ୍ଟାଇଲ୍ଟେ କରବାର୍ ଲାଗି ସେମାନେ ବି ଚେଷ୍ଟା କରିବେ, ଯଦି ସେ ଜାଗା ତାକୁ ପସନ୍ଦ ଲାଗଲା।
ନାଇଁ, କ୍ୱେଶ୍ଚନ୍ କେ ଠିକ୍ ସେ ବୁଝ। ଆପଣଙ୍କର ବ୍ୟକ୍ତିଗତ ଷ୍ଟାଇଲ ସେଟା ଅଲଗା ଷ୍ଟାଇଲ ନିଏ, ଆପଣଙ୍କର ଓନ୍ ଷ୍ଟାଇଲ ଗୋଟେ ଦେଖାଉଛନ୍, ସେଟା କାଣା ପ୍ରଭାବିତ କରସି? ଖାଲି ସେମାନେ ତୁମକୁ ଫଲୋ କରିବେ ନାଇଁ କରନ୍ ବି, ତୁମକୁ ଭଲ ନାଇଁ ପାଉଥିଲେ ଫଲୋ ନାଇଁ କରନ୍। ମତଲବ ଅଛି ଯେ ମୁଇଁ ଗୋଟେ ମୋର ଓନ୍ ଷ୍ଟାଇଲ କଲି, ମୁଇଁ କଟା ଛଟା ପିନ୍ଧିଲି ବୋଲି ଆଉ ପାଞ୍ଚ ଜଣ କରିବେ ନାଇଁ କରନ୍, ତାଙ୍କୁ ସେଟା ପସନ୍ଦ ହେବାର କଥା ନା। ଆପଣଙ୍କର କାଣା ସେମାନେ ଦେଖିପାରସନ୍, ଆପଣଙ୍କର ଓନ୍ ଷ୍ଟାଇଲରେ ଯୁଡ଼େ ଜିନିଷ ଦେଖିପାରସନ୍, ତାଙ୍କୁ ପ୍ରଭାବିତ କରସି, ସେଟା କାଣା କାଣା ଝଲକିସି, କାଣା କାଣା?
ସାର୍, ଆମେ ପରିବାରରେ କେନ୍ତା ଭଲ୍ ଯଦି ଭଲ୍ ହେଇକରି ବେଲେ ଆମେ ବାହାରୁଛୁଁ, ତ ଆମେ ଜାଣା ବି ହଉ ପିନ୍ଧା ଉଡ଼ାରେ ଆମର ସବୁ ରହୁଛେ। ତ ସେମାନେ ଆମେ ଯଦି ଆମର ଗୋଟେ ଷ୍ଟାଇଲ୍ଟେ ଦେଖୁଛନ୍, ତ ତା ବେଲେ ସବୁ ତାର ଟିପଟପ୍ ଅଛି, ହେନ୍ତା କିଛି ଅସୁବିଧା ନାଇଁ ନା।
କାଣା ସେଟା?
ସାର୍, ଷ୍ଟାଇଲ୍।
ନାଇଁ।
ପିନ୍ଧା ଉଢ଼ା।
ନାଇଁ, ଆପଣ ତ ପିନ୍ଧୁଛନ୍, ଉଡ଼ୁଛନ୍, ସେଟା ଓନ୍ ରୁଚି କରିଛନ୍। ଆପଣଙ୍କ ଫଲୋ ସେମାନେ ଯୁଡ଼େ ଜିନିଷ କରିବେ, ସେଟା ସମସ୍ତେ ବି କରିବେ। ଆପଣଙ୍କର କାଣା ସେମାନେ ରିଫ୍ଲେକ୍ଟ କରବା? ମନେକର ମୁଇଁ ଗୋଟେ ଯଦି ଏକ୍ସଟ୍ରା ଅର୍ଡିନାରୀ ମୋର ନିଜର ସେ କରୁଛେଁ, ମନେ କାଣା ରିଫ୍ଲେକ୍ଟ ହଉଛେ, ସେମାନେ ଦେଖିପାରବାର କଥା ଯୁଡ଼େ ରିଫ୍ଲେକ୍ଟ, ସେ ରିଫ୍ଲେକ୍ଟଟା କାଣା?
Sir, talent.
ନାଇଁ, ମନୋଭାବ, ଯୁଡ଼େ ମନୋଭାବ ଆଇସି, ଗୋଟେ ପ୍ରଭାବିତ କରସି, ସେ ଯୁଡ଼େଟା ମୁଇଁ କହିଦେଇ।
ଭଲ ବ୍ୟବହାର ସାର୍, ଭଲ ବ୍ୟବହାର।
ଗୋଟେ ହଉଛେ ରୁଚି, ତମର ଯଦି ଯେନ୍ଟା ଓନ୍ ଷ୍ଟାଇଲ୍ କଲ, ସାମ୍ନା ଲୋକ ତମକୁ ଧରିଦେବା ତମର ରୁଚି କେନ୍ଟା ଅଛି। ତମେ ଯଦି ମଡର୍ନ ପିନ୍ଧୁଛ, ମୁଇଁ ପରଫେକ୍ଟଲି ଜାଣିଯିବି ଯେ ଇ ଝିଅ ଟ୍ରାଡିସନାଲ ନିଏ, ଯେ ଯଦି ଗୋଟେ ସମଥିଙ୍ଗ ଏକ୍ସଟ୍ରା ତାର ହିଁ ଓନ୍ ଷ୍ଟାଇଲ୍ ନା ବୋଲେ ମୁଇଁ ପଢ଼ିଦେବି ଯେ ତମର ରୁଚି କାଣା ଅଛି।
ଆଜ୍ଞା।
ହେଲା, ଆର୍ ଗୋଟେ ସେକେଣ୍ଡ ହେଲା ତମର ପରିଚୟ। ସେନୁ ମୁଇଁ ଜାଣିଯିବି ତମର ପରିଚୟ କାଣା ସୃଷ୍ଟି ହେଇପାରୁଛେ। ଯୋଡ଼େ ଜିନିଷ, ଗୋଟେ ହଉଛେ ରୁଚି ଆଉ ଗୋଟେ ହଉଛେ ପରିଚୟ।
ଆଜ୍ଞା।
ଯେତେବେଳେ ଓନ୍ ଷ୍ଟାଇଲ୍ କରବ, ଅନ୍ୟମାନେ ଦୁଇଟା ଜିନିଷ ଅନୁଭବ କରସନ୍ ଆର୍ ପ୍ରଭାବିତ ହେସନ୍, ଗୋଟେ ହଉଛେ ରୁଚି ଆଉ ଗୋଟେ ହଉଛେ ପରିଚୟ। ଓକେ, ବହୁତ ବଢ଼ିଆ। ଏବେ ଆମେ ତୃତୀୟ ପ୍ରତିଯୋଗୀଙ୍କୁ ନେଇଯିବା।
ସବକୁ ଜୁହାର। ମୋର୍ ନାଁ ତୃଷ୍ଣାମୟୀ ମେହେର। ମୁଇଁ ସମ୍ବଲପୁର ଜଗନ୍ନାଥ କଲୋନୀରୁ ଆସିଛେ। ମୋର୍ ପ୍ରଫେସନ୍ ହେଲା ମୁଇଁ ଗୋଟେ ଟିଚର୍।
ବହୁତ ବଢ଼ିଆ। ଆପଣଙ୍କର ଲାଗି ଗୋଟେ ମାନେ ସୁନ୍ଦର କ୍ୱେଶ୍ଚନ୍। ଗୋଟେ ଦୋକାନକେ ଯାଉଛନ୍, ଶାଢ଼ୀ ଚଏସ୍ କରୁଛନ୍, ପସନ୍ଦ ବି କରୁଛନ୍, ବହୁତ ପସନ୍ଦ ଆଉଛେ, କିନ୍ତୁ ଯେତେବେଲେ ପୁରା ଡିସାଇଡ୍ କରୁଛନ୍ ଯେ ମୁଇଁ ଏଇଟା ପଇସା ଦେଇକରି ଘରକେ ନେବି, ହଠାତ୍ ନୁ ଆପଣଙ୍କର ମାନେ ନିଷ୍ପତ୍ତି ଚେଞ୍ଜ ହେଇଯାଉଛି, ଡିସିଜନ୍ କାହିଁ ଲାଗି?
ଡିସିଜନ୍ ଚେଞ୍ଜ ହେବାର ଦୁଇଟା କାରଣ ଅଛେ। ଗୋଟେ ଯେନ୍ତା କି ମୁଇଁ ଦେଖି ପକାଲି ସେ ଦୋକାନରେ ଏଇଟା ମୋତେ ଭଲ୍ ଲାଗୁଛେ ଆଉ ବେଷ୍ଟ ବି ଲାଗୁଛେ, ପ୍ରାଇସ୍ ବେଷ୍ଟ ଲାଗୁଛେ, ସବୁ ଠିକ୍ ଲାଗୁଛେ। ବାକି ମୋତେ ଲାଗଲା ଯେ ମୁଇଁ ଅଲଗା ଦୋକାନରେ ତାର୍ନୁ ଆଉ ଭଲ୍ ଶାଢ଼ୀ ଦେଖିପାରମି ହେଇ ପ୍ରାଇସ୍ରେ, ଗୋଟେ ହେଇପାରବା, ମାନେ ତାର ଅପସନ୍ ହେଇପାରବା। ଆଉ ଏନ୍ତା ହେଇଥିବା ଯେ ଯଦି ଶାଢ଼ୀ ପସନ୍ଦ ଆଉଛେ ବେଲେ ପ୍ରାଇସ୍ ଯଦି ବେଶୀ ହେଇଗଲା ବେଲେ ବି ମୁଇଁ ତାହାକେ ନାଇଁ ନିଏ।
ନା, ପହିଲା ତ ପ୍ରାଇସ୍ ବୁଝିକିରି ହିଁ ତମେ ଶାଢ଼ୀ ଘିନୁଛ। ହେନ୍ତା ନିଏ ଯେ ତ ମାଇଜି ମାନେ ଶାଢ଼ୀ ଘିନବେ ବିନା ପ୍ରାଇସ୍ ପଚରେଇକିରି। ପହିଲା ହେନ୍ତା ଧଇଲେ କିରି କେତେ ଟଙ୍କା ଗୋ, ନାହେଲେ ଏନ୍ତା ଉଲ୍ଟେଇକିରି ଟେକ୍ ଦେଖି ଦେଇଥିବେ ନ କେତେ ଟଙ୍କା, ତାରପରେ ଯେ ପସନ୍ଦ ଅପସନ୍ଦର କଥା ଆଇସି। ହେନ୍ତା ନିଏ ଯେ ପସନ୍ଦ କରିଦେସନ୍, ପଛେ ପଚରାସନ୍ ଏଇଟା କେତେ ଟଙ୍କା। ନାହିଁ, ପହିଲା ମାନସିକ ପୁରା ଶାଢ଼ୀ ଫିକିବେ କି ନି ଲେଡ଼ିଜ୍ ମାନଙ୍କ ସାମ୍ନାରେ ପହିଲା ଟେକ୍ କେନ ଅଛେ ଦେଖସନ୍ କେତେ ଟଙ୍କା, ତାରପରେ ଯେ ଚେସ୍ ଉପରେ ଅଛି, ବୁଝିଲେ? ବୋଇଲେ କାଣା ଏନ୍ତା ଗୋଟେ ଜୁଟେ ଜିନିଷ ମତେ କହୁନ୍, କାହିଁ ସେ ଦୁଇଟା ଜିନିଷ ଏନ୍ତା ଆପଣଙ୍କୁ ପ୍ରଭାବିତ କରସି, ଆପଣଙ୍କୁ ଡିସିଜନ୍ ଚେଞ୍ଜ କରିଦେସି, ସେ ଯୁଡ଼େ ଜିନିଷ ପର୍ଟିକୁଲାର?
ଗୋଟେ ତ ସାର୍ କହିଲି ଯେ ବେଷ୍ଟ ଆଉ ଶାଢ଼ୀ ବେଷ୍ଟ ମିଲିପାରବା।
ନାଇଁ, ଆପଣ ତ ଚଏସ୍ କରିଦେଇଛନ୍। ଚଏସ୍ କରିଦେଇଥିଲେ ତ ବେଷ୍ଟ ମିଳିପାରବା ବୋଲିକିରି ଆପଣ ଚଏସ୍ ନାଇଁ କରିଥିତେ, ଖାଲି ଦେଖି ଦେଇଥିତେ ଆର୍ ରଖି ଦେଇଥିତେ।
ନାଇଁ, ଅଲଗା ଦୋକାନରେ ତାର୍ନୁ ବେଷ୍ଟ ମିଲିପାରବା ଏଇଟା କହିଲି।
ହଁ, ଆର୍ ଗୋଟେ ଯଦି ହେନ୍ତା ଭାବୁଛନ୍, ମୁଇଁ ତ ସେଟା ନାଇଁ ଯିବା, ମୁଇଁ କହିବି।
ହେ ଗୋଟେ ଓପିନିଅନ୍ ସାର୍, ଯଦି ଅଲଗା ବେଷ୍ଟ
ଯୁଡ଼େ ଜିନିଷ, ଗୋଟେ ଜିନିଷ ହେଲା ଚଏସ୍ ତ କରିଦେସନ୍, ମନକେ ବି ପାଇ ଯାଇସି, ଯେତେବେଳେ ଫାଇନାଲ ପଇସା ଦେବାର ଆଇସି, ପଇସା ଯେତେବେଳେ ଗଣବାର ହେସି କି ନି, ପର୍ସରୁ ବାହାରବାର ହେସି, ସେତେବେଳେ ଏତକର ଗୋଟେ ବହୁତ ଜାଗାରେ ହେସି ଡାଉଟ୍, ସନ୍ଦେହ ଆସି ଯେ ମୁଇଁ ଯେନ୍ ଶାଢ଼ୀ ଚଏସ୍ କରିଛେଁ, ଯେତ୍କି ଟଙ୍କା ଦଉଛେଁ, ଇ ଶାଢ଼ୀଟା ହେତ୍କି ଟଙ୍କାର ଆଏ କାଏଁ? ଫେର୍ ଡାଉଟ୍ ଆଇସି। ଆର୍ ଏଇଟା ମତେ ସତ୍ କହୁନ୍, ହେନ୍ତା ଆଇସି କି ନି? ଯେ ମୁଇଁ 12 କି 15,000 ଚଏସ୍ କରିଦେଲି ନ ଅଲରେଡ଼ି, ମତେ ମନ ପାଇ, ଫାଇନାଲି ଯେତେବେଳେ ପଇସା ଦଉଛେଁ, ମତେ ଏଟା 15,000ର ଶାଢ଼ୀ ଭାଇ ଡାଉଟ୍ ଆଇସି ଗୋଟେ।
ହଁ, ହେଟା ଗୋଟେ ଡାଉଟ୍ ଆଏସି। ହେଥିର୍ଲାଗି ତ ମୁଇଁ କହିଲି ଯେ ସେହି ପ୍ରାଇସ୍ରେ ଅଲଗା ଜାଗାରେ ଭଲ୍ କ୍ୱାଲିଟି ମିଲିପାରବା ବୋଲି।
ନାଇଁ, ସେଇ ପ୍ରାଇସ୍ରେ ମୁଇଁ ନାଇଁ କହିବା, ମୁଇଁ ନାଇଁ କହିବା ଯେ ଇଟା ଆର୍ କେନେ ମିଲବା। ମୁଇଁ ସେ ଦୁକାନକେ ହିଁ ପର୍ଟିକୁଲାରଲି ସନ୍ଦେହ କରୁଛେଁ, ଇ ଦୁକାନ ବାଲା ମତେ ଠକୁଛେ କାଁ, ଏଇଟା 11,000ଟା 12,000 କହୁଛେ କାଁ, ମାଇଣ୍ଡରେ ସନ୍ଦେହ।
ହେଟା ମାଇଣ୍ଡରେ ଆଏସି।
2 ନମ୍ବର ହେଲା ଆଉ ଗୋଟେ ଦ୍ୱନ୍ଦ୍ୱ, କନଫ୍ୟୁଜନ୍ ହେସି ଲାଷ୍ଟରେ। ଯେତେବେଲେ ଚଏସ୍ ତ କରିଦେବ କରିଦେବ, ଫାଇନାଲ ଯେତେବେଳେ ପଇସା ଦେଲା ବେଳକୁ ଫେରେ କନଫ୍ୟୁଜ୍ ହବ, ସତେ ଏଇଟା ମୁଇଁ ଭଲ୍ ରଙ୍ଗ ଏଇଟା ମିଲିଛେ କି ଭଲ୍ ସୂତା ଏଇଟା ଥିବା। ଏକ ଦ୍ୱନ୍ଦ୍ୱ ତୁମର ଭିତରେ କନଫ୍ୟୁଜନ୍ ହେବା କି ଇତାନୁ ବି ଆଉ ଭଲଟା ଇ ଦୋକାନେ ଅଛି। ଚଏସ୍ କରିଦେଲ ନ, କିନ୍ତୁ ତାରପରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେସି, କନଫ୍ୟୁଜନ୍ ସୃଷ୍ଟି ହେସି। ଗୋଟେ ହଉଛେ ସନ୍ଦେହ, ଆରଟା ହଉଛେ କନଫ୍ୟୁଜନ୍। ହେଲା, ବହୁତ ବଢ଼ିଆ। ତିନି ଲୋକ ସୁନ୍ଦର ଆପଣ ଆନ୍ସର୍ ବି ଦେଲେ। ଆଉ ଏବେ ଆମେ ଗେମ୍ ରାଉଣ୍ଡକେ ଯିମା ଆଉ ଗେମ୍ ଖେଲମା।
ଆହା ସମ୍ବଲପୁରୀ ଶାଢ଼ୀ।
ର ତ ଏବେ ଆମେ ଯେନ୍ ଗେମ୍ ଆମେ ଖେଲବା ଲାଗି ଯାଉଛୁଁ, ଖେଲଟା ଇଟା ହଉଛେ ଚାଉଲ ବଛା କହେସନ୍, ଆମେ ଏଟାକେ ଦାଇଲ ବଛା ବୋଲମା। କାହିଁ ଲାଗି ଇନେ ଦାଇଲ ବାଛବାର ଅଛେ। ତ ଇ ଗେମ୍ର ଯିଏ ବିଚାରକ ଅଛନ୍, ସେ ଇ ଗେମ୍ର କାଣା ପ୍ଲାନିଂ କରିଛନ୍, ତାର ନୀତି ନିୟମ କାଣା, ଆର୍ କେତେ ସମୟ ଦେବେ, ଆର୍ ପ୍ରତିଯୋଗୀ ମାନେ କାଣା କରବାକେ ପଡ଼ବା, ନାରାୟଣ ବାବୁ ଟିକେ କହିବେ।
ଆମର ଇ ଗେମ୍ ଲାଗି 1 ମିନିଟ୍ ଦିଆହେବା। 1 ମିନିଟ୍ରେ ଆପଣ ଚାଉଳ ଆର୍ ଯେନ୍ ଦାଇଲ ମିକ୍ସ ହେଇକରି ଅଛି, ସେନୁ ଦାଇଲକେ ଅଲଗା କରିବେ, ଯାର ଦାଇଲର କ୍ୱାଣ୍ଟିଟି ଅଧିକା ହେବା, ଆମେ ତାହାକେ ସେଇ ହିସାବେ କାଉଣ୍ଟ କରମୁ। ଆପଣମାନେ ନିଶ୍ଚୟ ଘରେ ଦାଇଲ ଚାଉଲ ମିଶି ଯାଉଥିବା ୟା କିଛି ବି ମିଶି ନିଶ୍ଚୟ ଅଲଗ ଅଲଗ ନିଶ୍ଚୟ କରୁଥିବେ, ଅଭ୍ୟାସ ଥିବାର କଥା କମ୍ ବେଶୀ କରି।
ଗୁଡ଼ି ଗୁଡ଼ା ମିଶି
ଯଦି ହାଉସ୍ ୱାଇଫ୍ ଆନ୍ ବୋଲେ ବେଶୀ ଏତି କିଛି ଡିଫିକଲ୍ଟ ଗେମ୍ ନୁହେଁ। ଗୋଟେ ମିନିଟ୍ ଟାଇମ୍ ଦିଆହେବା, ବେଲ୍ ବାଜିଲେ ଆପଣ ଆରମ୍ଭ କରିବେ ଆଉ ବେଲ୍ ବାଜିଲେ, ନେକ୍ସଟ ସେକେଣ୍ଡ ବେଲ୍ ବାଜିଲେ ଆପଣମାନେ ବ୍ୟାକ୍ କରିଯିବେ। ତ ତାହେଲେ ଆମେ ଆରମ୍ଭ କର୍ମା।
ତ ବର୍ତ୍ତମାନ ଆରମ୍ଭ ହେଇଗଲାନ। ତ ଡାଲିକେ ସେପାରେଟ୍ କରିବେ, ଯେତେ ଦାଇଲ ଅଛେ, ଚାଉଲ ସେଥିରେ ଯିବାର ନାଇଁନ। ଆଉ ଟିକେ ଦୂରେ ଦୂରେ ରଖୁନ୍ ଯେ ଆମେ ଗଣି ପାରମୁ।
ଚାଉଲ ଯଦି ଗୋଟେ ବି ସେଠି ଆସିଗଲା
ଗୋଟେ ପିସ୍ ବି ସେତିକି ଗଲା ବେଲେ ଆମେ ଆଉ କାଉଣ୍ଟ ନାଇଁ କରୁ। ଚାଉଲକେ ପୁରା ସାଇଡ୍ କରୁନ୍, ଚାଉଲ ତାର ଆଖେ ପାଖେ ବି ନାଇଁ ରହିବାର କଥା। ବୋଇଲେ ଗୋଟେ ମିନିଟ୍ ସମୟ ଦିଆ ହଉଛେ। ଗୋଟେ ମିନିଟ୍ ଭିତରେ ଇଟା ବହୁତ ସୁନ୍ଦର ଘରମାନଙ୍କୁ ଇଟା ଯେତେବେଳେ ଗୁଡ଼ି ମାନ
ମିଡିଲରେ ଯିଏ କରୁଛନ୍ ବୋଧେ ସେ କେବେ ଚାଉଲ ଦାଇଲ ନାଇଁ ବାଛି।
ହଁ, ସେ ପୁରା ଗୁଟ ଗୁଟ କରି ନେଇକି ଚଲେଉଛନ୍, ହାତରେ ଏନ୍ତା ଏନ୍ତା କରିକିରି ଇଏ କରିଦେସନ୍। ତ ବହୁତ ସୁନ୍ଦର ମାନେ ଚାଲିଛେ। ଗୋଟେ ମିନିଟ୍ ଭିତରେ ଆପଣ କେତେଟା ଦାଇଲ, କିନ୍ତୁ ସେ ଭିତରେ ଚାଉଳ ନାଇଁ ଯିବାର କଥା, ଡାଲି ମାନ ଗୋଟେ ଜାଗାରେ ରହିବାର କଥା, ଛିଞ୍ଚରି ହେଇକିରି ପଡ଼ବାର ନାଇଁ ନ। ଡାଲି ମାନଙ୍କୁ ପୁରା ଗୋଟେରେ ରଖୁନ୍, ଛିଞ୍ଚରି ହେଇକିରି ରହିବାର ନାଇଁ ନ। ଡାଲି ମାନକେ ଗୋଟେ ରଖୁନ୍। ବାରମ୍ବାର କହୁଛୁଁ, ଡାଲି ମାନଙ୍କୁ ଗୋଟେ ନେ ରଖୁନ୍, ଡାଲି ମାନଙ୍କୁ ଇଆଡ଼େ ସିଆଡ଼େ ନାଇଁ ବିଛଉନ୍, ପୁରା ଛେଲି ଚରାଲା ଲେଖେନ୍ ଜଙ୍ଗଲରେ ନାଇଁ ଛାଡ଼ୁନ୍, ତାଙ୍କୁ ଗୋଟେ ନେ ପୁରା ବାନ୍ଧୁନ୍, ଡାଲି ମାନଙ୍କୁ ଗୋଟେ ନେ ବାନ୍ଧୁନ୍। ଗୋଟେ ମିନିଟ୍ ଭିତରେ ଆପଣ କେତେ ଡାଲି କରିପାରିଛନ୍ ଆମେ ତାର କାଉଣ୍ଟ କରମୁ। ଓକେ, କଟେ କଟେ, ହେଲା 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 ହେଲା। ଆମେ ଏଥିରେ ଗୋଟେ ଚାଉଳ ଭିତରେ ଥିଲେ ଗନ୍ତି ବନ୍ଦ, କେହି ହାତ ନାଇଁ ମାରୁନ୍। ଆମେ ପ୍ରଥମ ପ୍ରତିଯୋଗୀଙ୍କର ଯିମା। 1, 2, 3, 4, 5, 6, 7, 8, 9, 9 3 12, 12 2 14, 15, 16, 17, 18, 19, 20, 23, 26, 29, 32। ପ୍ରଥମ ପ୍ରତିଯୋଗୀ 32ଟା ଦାଇଲ ସେପାରେଟ୍ କରିଛନ୍। ସେକେଣ୍ଡ ପ୍ରତିଯୋଗୀ 3 6 8, 3 କେ 11, 11 3 14, 15, 15 4 19, 19 22, 22 3 25, 25 3 28, 28। ତୃତୀୟ ପ୍ରତିଯୋଗୀ 3 5 8, 8 3 11, 12, 13, 14, 14 3 17, 17 2 19, 19 20 21 22 23 24, 24 25 26, 27, 28 29, 30 31, 32 33 34 35 36, 36। ତ ଏଇନେ ଆମେ ଏଥିରେ ଗେମ୍ର ଯିଏ ଘରମାନଙ୍କୁ ମାନେ ଘର କାମ କରୁଛନ୍, ଚାଉଳରେ ଗୁଢ଼ି ବାଛୁଛନ୍, ସେମାନଙ୍କର ହିଁ ଏଇଟା ଟିକେ ଏକ୍ସପିରିଏନ୍ସ ଜଣା ପଡ଼ୁଛେ। ଆର୍ ଆଖିର ବି
ଆଖିର ସାଙ୍ଗେ ସାଙ୍ଗେ ମାନେ ମାଇଣ୍ଡଟା ବହୁତ, ସବୁଥିରେ ମାଇଣ୍ଡ ହିଁ ବେଶୀ କାମ କରସି।
ଚାଲୁଥିବାର କଥା। ବୋଇଲେ ଆପଣ କେତେ ଜଲ୍ଦି ଇଏ କରିପାରୁଛନ୍ତି।
ହଁ, ମାଇଣ୍ଡଟା ହିଁ ମେନ୍ କାମ କରସି। ଆଖିଟା ତ ହେନ୍ତି ବି ଚାଉଳ ଦାଲ ତ ଦିଶବା, ଗୋଟେ ହ୍ୱାଇଟ୍ ହେ, ଗୋଟେ ୟେଲୋ ହେ, ତ ଦେଖବାର୍ ଲାଗି ହେତ୍କି କିଛି ପ୍ରୋବ୍ଲେମ୍ ନା ହୁଏ। ମାଇଣ୍ଡ ସେଟା ଇଟା କରିଦେବା କଥା ଯେ ଦେଖି ସେପାରେଟ୍ କରବାର ଅଛି ବୋଲି। ଜବ ତକ ମାଇଣ୍ଡ ତାକେ ଷ୍ଟ୍ରାଇକ୍ ନାଇଁ କରେ, ସେତେବେଳେ ତ ନାଇଁ ହେଇପାରେ ସେପାରେଟ୍।
ଓକେ, ବହୁତ ବଢ଼ିଆ, ସୁନ୍ଦର ଆପଣ ଖେଳିଲେ, ବେଷ୍ଟ ଅଫ୍ ଲକ୍।